नौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति।
ମଦ ହଟାଅ, ମଦ ହଟିଲେ ପ୍ରସାର ଚଳିବ ନାହିଁ। ଗାନ୍ଧୀର ଦେଶରେ ମଦ ପ୍ରସାର ଚଳିବ ନାହିଁ। କାନ ଖୋଲି ଆଜି ଶୁଣ ସରକାର, କାନ ଶୁଣି ଆଜି ଶୁଣ ସରକାର। ଚାଷୀର କ୍ଷେତକୁ ପାଣି ଦିଆ ନାହିଁ, ଚାଷୀର କ୍ଷେତକୁ ପାଣି ନାହିଁ।
ମଦର ବନ୍ୟା କଣ ପାଇଁ?
ଡାକ୍ତରଖାନାରେ ଡାକ୍ତର ନାହିଁ।
ମଦର ବନ୍ୟା କଣ ପାଇଁ?
ଡାକ୍ତରଖାନାରେ ଡାକ୍ତର ନାହିଁ।
ମଦର ବନ୍ୟା କଣ ପାଇଁ?
ସ୍କୁଲ କଲେଜରେ ଶିକ୍ଷକ ନାହିଁ।
ମଦର ବନ୍ୟା କଣ ପାଇଁ?
ସ୍କୁଲ କଲେଜରେ ଶିକ୍ଷକ ନାହିଁ।
ଗାନ୍ଧୀ ତୋର ଦେଶରେ, ଗାନ୍ଧୀ ତୋର ଦେଶରେ,
ମଲେ ମରୁ ପଛେ ନେତା ହଜାର।
ଗାନ୍ଧୀ ତୋର ଦେଶରେ।
ସରକାର ମଦର କରେ ପ୍ରସାର। ଚାଷୀର କ୍ଷେତକୁ ପାଣି ନାହିଁ।
ମଦର ବନ୍ୟା କଣ ପାଇଁ?
ଚାଷୀର କ୍ଷେତକୁ ପାଣି ନାହିଁ। ଡାକ୍ତରଖାନା
ମଦ ଭଳି ଏଭଳିଆ ଏକ ବିରାଟ ରାକ୍ଷସ, ଯିଏ ଆମ ସମାଜକୁ କବଳିତ କରି ରଖିଛି। ଆଜି ବାପଟେ କି ମାଟେ ଚାଲିଗଲେ ଶବ ଦାହ କରିବା ପାଇଁ ହେଲେ ମାଲର ମଦ ଦରକାର।
ଯୁବକ ପାଖରେ ସେ ଶକ୍ତି ଅଛି। ଯୋଉ ଯୁବକ ଆଜି ରାଜନେତାର ଗୋଲାମ ସାଜିଛି, ଯୋଉ ଯୁବକ ଆଜି ମଦ ବୋତଲ ଟଙ୍କା 500ରେ ମୁଣ୍ଡ ବିକିକି ସେ ରାଜନେତାର ଜିନ୍ଦାବାଦ ପକଉଛି, ସେ ଯୁବକ ଏ ଯୁବକ ନୁହେଁ। ଏ ଯୁବକ ଓଡ଼ିଶାର ସ୍ୱାଭିମାନୀ ଲୋକଙ୍କୁ ଯୋଡ଼ିବାର ପ୍ରୟାସ କରେ। ଆମେ ଆପଣଙ୍କ ଗାଁକୁ ଆସିଛୁ। ଆପଣମାନେ ଆଗାମୀ ଦିନରେ ସ୍ଥିର କରନ୍ତୁ, ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ଗୋଟେ ହିଁ ସଂଗଠନ କିଏ ଓଡ଼ିଶାରେ ସ୍ୱର ଉଠାଉଛି। ଆଉ ଇଏ ସେଇ ସଭା ଯୁବକ ଯିଏ 5 ଟଙ୍କିଆ ଡାଲମା ଭାତ ପାଇଁ ଅପେକ୍ଷା କରିନି, ଇଏ ଅପେକ୍ଷା କରେ ସ୍ୱାଭିମାନ ସହିତ ମାଟିଏ ଛିଡା ହଉ।
ମଦ ଛାଡ଼, ମଦ ଛାଡ଼, ମଦ ଛାଡ଼। କାନ ଖୋଲି କରି ଶୁଣ ସରକାର। ଆରେ ଯୋଉ ସରକାର ଚାହୁଁ
ଆପଣଙ୍କର ସହଯୋଗ ବହୁତ ଖୁସି ଲାଗିଲା। ଆପଣମାନେ ଆମକୁ ସେ ଭାଇ ଏନକରେଜମେଣ୍ଟ କଲେ, ସେ ଭାଇ ଆସିଥିଲେ, ସବୁ ଆମ ଭାଇ ଆସିକିରି ଆମେ ଫାଷ୍ଟ ମୋମେଣ୍ଟରେ ସମସ୍ତ ମୁଁ ଅନୁମାନ କରୁଥିଲି, ସମସ୍ତେ ଟିକେ ମାନେ କ'ଣ ମାନେ ନିରୁତ୍ସାହିତ ହେଇଯାଇଥିଲେ, ଯେ ଆମେ ପ୍ରୋଗ୍ରାମଟା ହେଇପାରବା କି ବୋଲି। ଯାହା ହଉ, ସେ ଭାଇ ତାଙ୍କର ବହୁତ ସୁନ୍ଦର।
ଦୋକାନୀ ଭାଙ୍ଗେ ମାଡ଼ ଦେଖାଏ ରାଜରାସ୍ତା।